ସ୍ୱଦେଶ ଫେରିବେ କୋଷ୍ଟଗାର୍ଡ ଦ୍ୱାରା ଅଟକ ରହିଥିବା 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ। ଭାରତ ସରକାର ସେମାନଙ୍କୁ କ୍ଷମା କରିଥିବା ବେଳେ ଭାରତୀୟ ଦୂତାବାସ ଓ ବାଂଲାଦେଶ ଦୂତାବାସ ମଧ୍ୟରେ ଆଲୋଚନା ସରିଛି। ବୋଟ୍ରେ ଥିବା ସମସ୍ତ ବାଂଲାଦେଶୀ ନାଗରିକ ମତ୍ସ୍ୟଜୀବୀ ବୋଲି ଚିହ୍ନଟ ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟରୁ ଯିବା ପାଇଁ ଅନୁମତି ମିଳିଲେ ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ଦୂତାବାସକୁ ହସ୍ତାନ୍ତର କରିବେ ବୋଲି ସୂଚନା ମିଳିଛି। ମାଛ ଧରିବା ସମୟରେ ସେମାନେ ଭୁଲବଶତଃ ଭାରତୀୟ ଜଳସୀମାରେ ପ୍ରବେଶ କରିଥିଲେ। କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ସେମାନଙ୍କୁ ପାରାଦୀପ ଅଣାଯାଇଥିଲା। ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ବାଉଣ୍ଡ୍ରି ଲାଇନ୍ INBL ନିକଟରେ ଭାରତୀୟ ଜଳସୀମା ଭିତରୁ ଏମାନଙ୍କୁ ଧରିଥିଲା ଭାରତୀୟ କୋଷ୍ଟଗାର୍ଡ। ଭାରତୀୟ କୋଷ୍ଟଗାର୍ଡ ଜାହାଜ INBL ନିକଟରେ ପଇଁତରା ମାରିବା ବେଳେ ଦୁଇ ବାଂଲାଦେଶୀ ବୋଟ୍ ନଜରକୁ ଆସିଥିଲା। FV ଲେଲା 2 ଏବଂ ମେଘନା 5 ନାମକ ଦୁଇଟି ବୋଟ୍ରେ ପ୍ରାୟ 78 ଜଣ କ୍ରିଉ ମେମ୍ବର ରହିଥିଲେ। ଦୁଇଟି ବୋଟ୍ରେ ପ୍ରାୟ 160 ଟନ୍ ମାଛ ଥିଲା। ସମସ୍ତଙ୍କୁ ସମୁଦ୍ରରେ ଚିହ୍ନଟ କରାଯିବା ପରେ କୂଳକୁ ଆଣି ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହରିଶ୍ଚନ୍ଦ୍ର, 78 ବାଂଲାଦେଶୀ ଯେଉଁମାନେ ଗଭୀର ସମୁଦ୍ରରେ ଧରା ପଡ଼ିଥିଲେ, ସେମାନଙ୍କୁ ସ୍ୱଦେଶ ଫେରାଯିବ, ହସ୍ତାନ୍ତର କରାଯିବ ବାଂଲାଦେଶକୁ ଏବଂ ଏ ପୁରା ପ୍ରକ୍ରିୟା କିଭଳି ରହିବ ହରିଶ୍ଚନ୍ଦ୍ର?
ହଁ ସୁନିତା, ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ଯୋଉ ବାଂଲାଦେଶୀ ମାନଙ୍କୁ ଭାରତୀୟ ଜଳସୀମା ନିକଟରୁ କୋଷ୍ଟଗାର୍ଡ ତାଙ୍କୁ ଅଟକ ରଖିଥିଲେ ଯେ ସେମାନେ ପ୍ରବେଶ କରି ଆସିଥିଲେ, ମାଛ ଧରିବା ପାଇଁ ଜଳସୀମା ଟପିକି ପ୍ରବେଶ କରି ଆସିଥିଲେ। ତେଣୁ ସେମାନଙ୍କୁ ଅଟକ ରଖି ପ୍ରଥମେ ପାରାଦୀପ ଆଣିଥିଲେ। ପାରାଦୀପ ମେରାଇନ ପୋଲିସକୁ ଆଗେ ହସ୍ତାନ୍ତର କରାଯାଇଥିଲା ଏବଂ ମେରାଇନ ପୋଲିସ ଆଉ ପାରାଦୀପ ପୋଲିସ ଏବଂ ଡିଏସପି ଆଉ ଏସପି ସେମାନଙ୍କର କାଗଜପତ୍ର ସବୁ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଯାହା ଦେଖାଯାଇଥିଲା, ସେମାନେ ଅନୁପ୍ରବେଶକାରୀ ନୁହନ୍ତି, ସେମାନେ ହଉଛନ୍ତି ମତ୍ସ୍ୟଜୀବୀ ମାନେ ସେମାନେ ଅଛନ୍ତି। ତେଣୁ ପାଖାପାଖି 78 ଜଣ ମତ୍ସ୍ୟଜୀବୀଙ୍କୁ କାଲି ଅଟକ ରଖାଯାଇଥିଲା ଏବଂ ସେମାନଙ୍କର କାଗଜପତ୍ର ସମ୍ପୂର୍ଣ୍ଣ ରୂପରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ଦେଖାଯାଇଥିଲା ସେମାନଙ୍କର କାଗଜପତ୍ର ସବୁ ଠିକ ଅଛି। ସେମାନଙ୍କୁ ପାରାଦୀପ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ସେମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରାଯାଇଥିଲା ଏବଂ ଖାଇବା ପିଇବାର ମଧ୍ୟ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କର ଖାଇବା ପିଇବା ସାରିବା ପରେ ତାଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ପୁନର୍ବାର ପୁଣି ପୋର୍ଟ ଭିତରେ ଯୋଉ ତାଙ୍କର ନିଷିଦ୍ଧାଞ୍ଚଳ ଅଛି, ସେ ନିଷିଦ୍ଧାଞ୍ଚଳରେ ତାଙ୍କ ଯୋଉ କୋଷ୍ଟଗାର୍ଡ ବସ୍ ଅଛି, ସେ ବସ୍ ନିକଟରେ ସେମାନଙ୍କର ଯୋଉ ବୋଟ୍ ଅଛି, ବୋଟରେ ନେଇ ସେମାନଙ୍କୁ ଛାଡ଼ିଥିଲେ। ଏବଂ ସେମାନେ ଛାଡ଼ିବା ପରେ ସେମାନେ ବର୍ତ୍ତମାନ ଯାହା ଆମ କତିରେ ସୂଚନା ଅଛି, ସେମାନେ ହିଁ ସେଇ ବୋଟରେ ବି ବର୍ତ୍ତମାନ ଅଛନ୍ତି। ଯାହାର ରହିଛି ବର୍ତ୍ତମାନ ଯୋଉ ଯେହେତୁ ଏଇଟା ଲଙ୍ଗ ପ୍ରୋସେସିଂ ଅଛି ଯେ ଭାରତ ସରକାର ସେମାନଙ୍କୁ କ୍ଷମା କରିଛନ୍ତି, ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଭାରତୀୟ ଦୂତାବାସ ଏବଂ ବାଂଲାଦେଶ ଦୂତାବାସ ମଧ୍ୟ ତାଙ୍କର ଆଲୋଚନା ମଧ୍ୟ ସରିଛି। କେବଳ ତାଙ୍କର ରହିଛି ଯୋଉ ବୈଦେଶିକ ମନ୍ତ୍ରଣାଳୟ ନିକଟରୁ ଖବର ଆସିବା ପରେ ଭାରତୀୟ କୋଷ୍ଟଗାର୍ଡ ତାଙ୍କୁ ସ୍ୱତନ୍ତ୍ର ରୂପରେ ତାଙ୍କର ଯୋଉ ଜାହାଜ ମାଧ୍ୟମରେ ଯୋଉ ଆଣିଥିଲେ, ତାଙ୍କୁ ବୋଟ ଏବଂ ବୋଟକୁ ନେଇ ତାଙ୍କର ଯୋଉ ଭାରତୀୟ ଜଳସୀମା ନିକଟରେ ସେମାନଙ୍କୁ ପହଞ୍ଚେଇବେ ଏବଂ ବାଂଲାଦେଶ ତାଙ୍କର ହସ୍ତାନ୍ତର କରିବେ, ଯାହା ସୂଚନା ରହିଛି। ତେଣୁ ଏଇ ଗୋଟେ ପ୍ରୋସେସିଂ ରହିଛି। ତେଣୁ କେବଳ ରଖିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କେବଳ ତାଙ୍କର ସୂଚନାକୁ ଅପେକ୍ଷା ରଖିଛନ୍ତି। ତାଙ୍କ କତିରୁ ସୂଚନା ପାଇବା ମାତ୍ରେ ଏମାନେ ତାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିବେ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।